ଭାଇ ନମସ୍କାର, ପୁଣି ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମେ ସାଙ୍ଗମାନେ ସବୁ ଯାଉଛୁ, ମାନେ କପିଳାସ ଯାଉଛୁ। ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାର, ତ ଆମେ ଆଜି ଯାଉଛୁ କପିଳାସ। ତ ଆମେ ସାଙ୍ଗମାନେ ଇଏ ଯାଉଛୁ, ଆଉ ଦେଖନ୍ତୁ ଟିକେ ଇଆଡ଼ୁ ଇଏ ଆମେ ଯାଉଛୁ, ଇଏ ଯାଉଛୁ। ଆଉ ଆମେ ଯାଉଛୁ, ବାଟରେ ଚାଲନ୍ତୁ ଦେଖିବା ପୁଣି କେମିତି ହେଉଛି। ଆଉ ଆଗକୁ ଚାଲନ୍ତୁ ଭିଡ଼ିଓ। ଫାଇନାଲି ଆମେ ପହଞ୍ଚିଗଲୁ ଭାପୁର ମାର୍କେଟ ଉପରେ। ଆଉ ସେପଟୁ ଏପଟକୁ ଆମେ ଗଲେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା ଭାପୁର ମାର୍କେଟ, ଆଉ ଏପଟୁ ଗଲେ ଆମର ଢେଙ୍କାନାଳ। ଏକରେ ହେଲା ଢେଙ୍କାନାଳ ପଡ଼ିବ, ଢେଙ୍କାନାଳ ଆମର କପିଳାସ ପଡ଼ିବ। ଆମେ ଯିବା ଏପଟକୁ ଅବିକା। ଆଗରେ ପିଲା ପଳେଇଲେଣି, ଆମେ ସମ୍ବିତି ଆଉ ସାଙ୍ଗ ଦୁଇଟା ପଳେଇଲେଣି ଆଗରେ, ଆମେ ଯାଉଛୁ ଦୁଇ ଜଣ ପଛରେ। ଢେଙ୍କାନାଳଟା ଏଇଠି ହେବ ମିନିମମ୍ କିଲୋମିଟର ଲେଖିଥିଲା ଏଇଟା 15 କିଲୋମିଟର ହେବ ଗୋଟେ ବାହାପୁର ମାର୍କେଟରୁ। ତାପରେ କପିଳାସ ଯିବାକୁ ପୁଣି ଆଉ 10 କିଲୋମିଟର ଭଳିଆ ଅଧିକ ପଡ଼ିବ। ପାହାଡ଼ ଟିକେ ମୁଁ ଡାଇରେକ୍ଟ ଗଲେ, ଯେଉଁଟା ଘାଟି ଆମର ଢେଙ୍କାନାଳ ଘାଟି, ସେଠି ଗଲେ ମୁଁ ଦେଖେଇବି, ନହେଲେ ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ଏତିକିରୁ ମୁଁ ଦେଖାଉଛି, ପାହାଡ଼ ଟିକେ ଗଲେ ମୁଁ ଦେଖେଇବି, ଆଉ ଢେଙ୍କାନାଳ ମାର୍କେଟ ଉପରକୁ ଗଲେ ମୁଁ ଦେଖେଇବି ଅବିକା। ଆଉ ଅବିକା ଢେଙ୍କାନାଳ ବାଇପାସ୍ରେ ଆମେ ଅବିକା ପହଞ୍ଚିଗଲୁ ଆସିକି। ଏଠୁ ହେଲମେଟ୍ ପିନ୍ଧିକି ଯାହା ହେବ ନା, କାରଣ ବଜାର ଭିତରେ କାଳେ ଚେକିଂ ଫେକିଂ କେଉଁଟା ହେଉଥିବ, ତ ସେଥିପାଇଁ ଏଇଠି ଏକର ଅଛି ଆମ ବାଇପାସ୍ ଏକରେ। ଆମର ହେଲମେଟ୍ ପିନ୍ଧୁଛନ୍ତି, କାରଣ ଯଦି ଚେକିଂ ବାଇଚାନ୍ସ ହେଇଗଲା, ହଉ କି ନ ହଉ, ପିନ୍ଧିଦେବାଟା ସେଫ୍ଟି ଆମ ପାଇଁ ନା। ଆମେ ପିନ୍ଧିନଥିଲୁ। ଆଉ ଅବିକା ଯିବା। ଆଉ ହେଲମେଟ୍ଟା ପିନ୍ଧିଦେଲେ ଗୋଟେ ସେଫ୍ଟି ରହିଲା ଆମର। ଅବିକା ଢେଙ୍କାନାଳ ବାଇପାସ୍ ରୋଡ଼ ଆମେ କ୍ରସ୍ କରିବୁ। ଢେଙ୍କାନାଳ ମାର୍କେଟ ଭିତରକୁ ଏଣ୍ଟ୍ରି ହେବ। ହମ୍ସ ହେଇଛି, ସିମେଣ୍ଟ ହମ୍ସ, ପ୍ଲାଷ୍ଟିକ୍ ହମ୍ସ ହେଇଛି। ଅବିକା ବାଇପାସ୍ ଅବିକା ଢେଙ୍କାନାଳର ଏକଟା ଏକରେ ଅଛି ଭୁବନେଶ୍ୱର, କଟକ ସବୁ ଏକରେ, ଆଉ ଏକରେ ତ ସମ୍ବଲପୁର। ଢେଙ୍କାନାଳ ମାର୍କେଟ ଭିତରକୁ ଅବିକା ଏଣ୍ଟ୍ରି ହେଉଛି ଧୀରେ ଧୀରେ, ମାନେ ଏଣ୍ଟ୍ରି ହେଇନି ପୁରା, ଭିତରକୁ ଗଲେ ଦେଖାଉଛି। ଅବିକା ଢେଙ୍କାନାଳ ମାର୍କେଟ ଭିତରକୁ ଆମେ ପଶିଲୁ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି ଅବିକା ମାର୍କେଟଟା। ଗାଇସ୍, ଅବିକା ଏଟା ଆମେ ମାର୍କେଟ ଭିତରେ ପଶିଲୁ। ଅବିକା ରସ୍ ମାନେ ଫାଙ୍କା ଟିକେ ଟିକେ ଅଛି, କିନ୍ତୁ ପାଖ ଆଡ଼ୁ ଭିତରକୁ ଗଲା ପୁରା ରସ୍ ହେଇଯିବ। ଦେଖିକି ଯିବାକୁ ପଡ଼ିବ ନା। ତ ଗାଇସ୍, ଦେଖିପାରୁଥିବେ ଆଗରେ ଅଛି କ'ଣଟା, ମାନେ କ'ଣ ମୁଁ ଦେଖାଉଛି ଜୁମ୍ କରିକି, ଜୁମ୍ ପାଉନି, ପାଖକୁ ଯାଇକି ଦେଖାଉଛି। ତାପରେ ଆମର ପ୍ରସିଦ୍ଧ ବରା, ଢେଙ୍କାନାଳ ଆସିବେ ମାନେ ପ୍ରସିଦ୍ଧ ବରା ନିଶ୍ଚିନ୍ତ ଖାଇକି ଯିବେ, କାରଣ ଏଠି ଆମର ଢେଙ୍କାନାଳରେ ପ୍ରସିଦ୍ଧ ବରା ହେଉଛି ବହୁତ ଫେମସ୍। ଦେଖିପାରୁଥିବେ ଏପଟେ ଆମର ପ୍ରସିଦ୍ଧ ବରା ସବୁଠୁ ଫେମସ୍। ଆଉ ଚାଲୁଛନ୍ତି, ଦେଖିପାରୁଥିବେ ମାର୍କେଟ ଟୋଟାଲି। ମୋ ସାଙ୍ଗଟି ଯେଉଁ ଖୁସିରେ ଆଇଥିଲା, ସେଇ ଖୁସି କାହିଁ ଦେଖିପାରୁନି। ସେ ଖାଲି ଆକ୍ଚୁଆଲି ଟୋକି ଦେଖିବ ବୋଲି ଆସିଥିଲା। ରାଜାଜୀ, ବହୁତ ରସ୍ ଅଛି ବହୁତ ପୁରା ମାର୍କେଟ ଭିତରେ ଅବିକା, ମାନେ ରସ୍ଟା ବହୁତ ରହିଯାଉଛି। ରାଜାଜୀ, କ୍ୟା ବାତ ହେ! ଟିକେ ରହୁଛି ଆଉ ନା, ଟିକେ ନାଳ ଅଂଶ ରହୁଛି। ଗାଇସ୍, ଏଇଟା ଢେଙ୍କାନାଳ ଯଦି ଯେଉଁମାନେ ଅଛନ୍ତି ଜାଣିପାରୁଥିବେ ଏଇଟା କ'ଣ, କେଉଁ ମାର୍କେଟ ଏଇଟା। ଏଇ ଯେ ବୋକା ଚୋଦା ଏମାନେ ସମସ୍ତେ ସବୁ ମନ ଇଚ୍ଛା ଖାଲି ବୁଲୁଛନ୍ତି। ଗାଇସ୍, ଅବିକା ଆମେ ପହଞ୍ଚି ସାରିଲୁ, ମାନେ କପିଳାସ ଯିବା ପାଇଁ ବାଟରେ ଆମେ ପହଞ୍ଚି ସାରିଲୁ। ବାଟଟା ଦେଖାଉଛୁ ଅବିକା, ପୁରା ଏଣ୍ଟ୍ରି ଯୋଉଟା ସେଇଟା ଦେଖାଉଛୁ ଅବିକା। ତ ଅବିକା ଦେଖିପାରୁଥିବେ ଏଇଟା ଏଣ୍ଟ୍ରିଟା, ଏଇଟା ହେଉଛି ଏଣ୍ଟ୍ରି। ଲୋକ ବହୁତ ଭିଡ଼ ମୋତେ ଲାଗୁଛି, ବହୁତ ଭିଡ଼ ଥିବ। ଆଜି ଲାଷ୍ଟ ସୋମବାର ନା, ସେ କାରଣ ବହୁତ ଭିଡ଼ ଥିବ ମୋତେ ଲାଗୁଛି ଯାହା। ଦେଖ ତ, ଏଇଟା ହେଉଛି ଏଣ୍ଟ୍ରିଟା, ଏଇଟା ଆମର ପୁରା ଏଣ୍ଟ୍ରିଟା ହେଉଛି। ଏଠି ଆମର ବୃଷଭ ଠାକୁର ବସିଛନ୍ତି। ଅବିକା ଭିତରକୁ ଆମେ ଯିବା, ପୁରା ପାହାଡ଼ଟା ଦେଖେଇବି ଆଉ। ପୁରା ଏଣ୍ଟ୍ରିଟା ହେଉଛି। ଏଠି କ'ଣ ଚେକିଂ ମେକିଂ ଗୋଟେ ଚାଲିଛି ତ। ଲୋକ ବୋଲବମ୍ ଯାଇଥିଲେ, ଅବିକା ଫେରୁଛନ୍ତି ସବୁ। ବହୁତ ଲୋକ ଥିବେ, ଦେଖିବାକୁ ପଡ଼ିବ ଉପରେ।
ବହୁତ ଲେଟ୍ ହେଇଗଲାଣି, ସିଡ଼ିରେ ବି ଆଉ ଯାଇ ହେବନି, ଗାଡ଼ି ନେଇକି ଯିବାକୁ ପଡ଼ିବ ଆଉ। ଦେଖିବା, ଚାରିକର ପୁରା ଜଙ୍ଗଲ, ପୁରା ପାହାଡ଼ ଉପରକୁ ଏବେ ଉଠା ହବ। ଏଟା ପାର୍କ ଗୋଟେ ହେଇଛି, ଲୋକ ରହିବା ପାଇଁ, ମାନେ ପିକନିକ୍ ଫିକନିକ୍ ଆସିଲେ ରହିବା ପାଇଁ ଏଠି ହେଇଛି। ଏସବୁ ଲୋକ ବୋଲବମ୍ ଯାଇଥିଲେ, ସବୁ ଫେରୁଛନ୍ତି। ଗୋଟେ ବସ୍ ଚାଲିଛି, ଗୋଟେ ଅଛି ବସ୍ଟା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏ ବହୁତ ରସ୍ ଅଛି ଏଟା, ଏତିକି ରସ୍ ଅଛି, ଭିତରକୁ ଆହୁରି ବହୁତ ରସ୍ ଥିବ, କାରଣ ଲାଷ୍ଟ ସୋମବାର ଶ୍ରାବଣ ମାସର ବୋଲବମ୍ ତ ଯାହା ଆସିଥିବେ, ପୁଣି ଲୋକ ବି ଦର୍ଶନ କରିବାକୁ ବହୁତ ଆସିଥିବେ। ବହୁତ ଭିଡ଼ ଦେଖିପାରୁଥିବେ। ବହୁତ। ତ ଗାଇସ୍, ଅବିକା ଏଠି ଆମେ ଟିକେଟ୍ କାଟିକି ଅବିକା ଚାଲିଲୁ, ଉପରକୁ ଉଠିବୁ ଅବିକା। ଦେଖିପାରୁଥିବେ, ବହୁତ ଭିଡ଼ ଅଛି, ଏକରେ ଭିଡ଼ ଥିଲା। ଟିକେଟ୍ କାଟିକି ଅବିକା ଆମେ ଉପରକୁ ମାନେ ଚାଲିଲୁ, ମାନେ ସିଟ୍ରେ ଯାଇ ହେବନି ନା, କାରଣ ବହୁତ ଲେଟ୍ ହେଇଯିବ ସିଟ୍ରେ ଗଲା ଆସିକି। ସେଥିପାଇଁ ଆମେ ଟିକେଟ୍ କାଟି ଉପରେ ଗଲୁ। ଗାଡ଼ିରେ ଗଲା ପରେ ଯାହାହେଲେ ବି ନ 30 ବି 15 ମିନିଟ୍ ଭଳିଆ ଲାଗିବ ନାଇଁ? ସେମିତି 15 ମିନିଟ୍ ଭଳିଆ ଲାଗିବ। ଏଇଟା ଭିଡ଼ ପୁରା ଫୁଲ୍, ବହୁତ ଭିଡ଼ ଅଛି। ଏଇଟା ତ ଏତିକି ଭିଡ଼, ଉପରକୁ ଗଲା ଆସିକି ଆହୁରି କେତେ ଭିଡ଼ ନ ହେଇଥିବ ବୋଲି ମାନେ ନାହିଁ। ଭାଇ, ଟିକେ ସାଇଡ଼୍ ଦିଅରେ। ଏବେ ବହୁତ ଭିଡ଼ ପୁରା ଅଛି ପୁରା ଏକଟା, ପୁଣି ଏକର ଉଠିଲା ଆସିକି ଆହୁରି ବହୁତ ଭିଡ଼ ଥିବ।
ଗାଡ଼ି ଯାଉଛି ନା ଯାଉନି?
ଗାଡ଼ି ଯାଉଛି ନା ନାହିଁ ପୁଣି ଡାଉଟ୍ ଯେ।
ପୁଣି ଚାଲି ଚାଲି ଯିବାକୁ ପଡ଼ିବ।
ଏଠି ସବୁ ମିଠା ଦୋକାନ ହେରିକା ସବୁଆଡ଼େ ଅଛି। ଗାଡ଼ି ଯାଉଛି ତ। ଗାଇସ୍, ଦେଖିପାରୁଥିବେ, ପୁରା ଭିଡ଼ ଅଛି, ବହୁତ ଭିଡ଼।
ଗାଡ଼ି ଧରିକି ଯିବା।
ହଁ, ଏପଟେ ଏକର ଅଛି, ଦେଖିପାରୁଥିବେ ଗାଡ଼ି କେତେ ଲାଇନ୍ ଅଛି ଦେଖିପାରୁଥିବେ, କାରଣ ବଡ଼ ଗାଡ଼ି ଯିବା ଆଲାଉ ନାହିଁ ନା ଉପରକୁ। ତଥାପି ମାନୁନାହାନ୍ତି ଲୋକ, ନେଇକି ଯାଉଛନ୍ତି, କିନ୍ତୁ ଆଲାଉ ନାହିଁ। ଦେଖିପାରୁଥିବେ। କେତେଟା ଟର୍ନିଂ ଯିବା?
କିଏ ଜାଣେ, ମୁଁ ବି ଜାଣିନି।
7ଟା କି 8ଟା ଖଣ୍ଡେ ହେଇଥିବ ନା, ମନେ ନାହିଁ ବା। ଦେଖିପାରୁଥିବେ ସେ ଗାଈ, ସେଇଟା ପୁରା ପାହାଡ଼, ମାନେ ଗଛ ଦେଖନ୍ତୁ ପୁରା ନଇଁ ପଡ଼ିଛି। ତ ଦେଖିପାରୁଥିବେ ପୁରା ଜଙ୍ଗଲ, ଦେଖିପାରୁଥିବେ ପାହାଡ଼ ପୁରା, ଆମେ ଉପରକୁ ଉଠୁଛୁ। ତ ଗାଇସ୍, ଦେଖିପାରୁଥିବେ ଏଇଟା କ'ଣ? ଜୟ ଶ୍ରୀରାମ ମାଙ୍କଡ଼ଟା।
ଅବିକା ଆଉ ଗୋଟେ ଟର୍ନିଂ ଆସୁଛି।
ଅବିକା ଆଉ ଗୋଟେ ଟର୍ନିଂ ଆସିଲା, ଦେଖିକି ଯିବାକୁ ପଡ଼ିବ ଗୋଟେ ନା। ବହୁତ ଟର୍ନିଂ ପୁରା, ଦେଖିକି ଯିବାକୁ ପଡ଼ିବ। ବାଟ ଟିକେ ରହିଗଲୁ, ନହେଲେ ମାନେ ଆମେ ପହଞ୍ଚି ସାରନ୍ତୁଣି ମନ୍ଦିର ଭିତରେ। ବହୁତ ରସ୍ ଅଛି, ଲୋକ ତ ଫେରୁଛନ୍ତି ଯାହା, ମାନେ ଆହୁରି ଅଛି, ମାନେ ଏରିଆ ପୁରା ଫୁଲ୍ ହେଇଯାଇଛି, ଦେଖିପାରୁଥିବେ।
କୁହନ୍ତୁ ଟିକେ।
ପୁରା ରସ୍ ଅଛି ଅବିକା, ଗାଡ଼ି ଥୋଇକି ଯିବାକୁ ପଡ଼ିବ ଆଉ। ତ ଗାଇସ୍, ଅବିକା ଆମେ ପହଞ୍ଚିଗଲୁ ଆଉ ଦେଖିପାରୁଥିବେ ଉପରେ ଅବିକା ମନ୍ଦିର ଅଛି, ଆମେ ଯିବୁ। ଆଉ ଆମ ସାଙ୍ଗମାନେ ଆସିଲେଣି ହାରି ବି ସେ କରେ। ଗାଡ଼ି ବହୁତ ରସ୍ ଅଛି। କେମିତି ଲାଗିଲା, ମାନେ ବାଟ ଚାଲି କେମିତି ଲାଗିଲା କହିବ?
ଲାଗିଲା ଭାଇ, କୁହନି, ଜନ୍ନତ ପୁରା।
ଜନ୍ନତ ପୁରା। ଆଉ ବହୁତ ମାନେ ରସ୍ ବି ବହୁତ ଅଛି, ଗାଡ଼ି ବି ଆଉ ଉପରକୁ ନେଇ ହେବନି, ଚାଲିକି ଯିବାକୁ ପଡ଼ିବ ଆଉ। ତ ଗାଇସ୍, ଅବିକା ଆମେ ସବୁ ଆସିଲୁ ହାରି, ଏ ସାଙ୍ଗମାନେ ସବୁ ଆସନ୍ତି। ଆଉ ଅବିକା ଉପରକୁ ଯାଉଛୁ ଆମେ। ଉପରେ ଦେଖିପାରୁଥିବେ ବହୁତ ରସ୍ ଅଛି। ଆଉ ଦେଖ, ଯାହା ତ କିଛି କହିହେବନି, କାରଣ ବହୁତ ରସ୍ ଅଛି। ଏତେ ଇଏରେ କହିଲେ ବି କିଛି ଶୁଭିବନି। ଆମର ସବୁ ଆସୁଛନ୍ତି ସାଙ୍ଗରା। ଦେଖୁଛ, ପୁରା ହିରୋ ନାଖା ଅଛି ଆମର ମିଷ୍ଟର ସମ୍ବିତ। ଗାଇସ୍, ଦେଖିପାରୁଥିବେ ବହୁତ ଭିଡ଼ ଅଛି। ଏପଟେ ଗଲେ ମନ୍ଦିର, ଏପଟେ ଗଲେ ପାହାଡ଼ଟା ଏଠି ଦେଖିକି ଆସିବାକୁ ପଡ଼ିବ। ଦେଖିବାରେ ବହୁତ ଭିଡ଼। ଏପଟେ ସବୁ ହେଇଛି ଏକର ମନ୍ଦିର, ମାନେ ଯିବାକୁ ମନ୍ଦିର ଏଇଟା ବାଟ। ଏପଟେ ବୁଲିବା ପାଇଁ ଉପରେ ପାହାଡ଼ ହେରିକା ଅଛି। ଆଉ ଆମର ସବୁ ଆସିଛନ୍ତି, ଦେଖିପାରୁଥିବେ। ଏଟା ମନ୍ଦିରଟା, ମନ୍ଦିରକୁ ଅବିକା ଏଣ୍ଟ୍ରି ହେଲା। ସାନୁ, କ'ଣ କହୁଛ କୁହ ତମେ?
ଯାହାକ ଭାଇ, ମୋତେ ଜନ୍ନତରେ ଆସିଲା ଭଳି ଲାଗୁଛି ଭାରି ଆଉ ଯାହାକ।
ଭାଇ, ଦେଖିପାରୁଥିବେ ବହୁତ ଭିଡ଼ ଅଛି। ଏକର ଅଛି, ମାନେ ଏକର ଦେଖିପାରୁଥିବେ ପୁରା ପାହାଡ଼ଟା, ପୁରା ପାହାଡ଼ ଦେଖିପାରୁଥିବେ। ଉପରେ ବି ଅଛି, କିନ୍ତୁ ଅବିକା ମନ୍ଦିର ଟିକେ ଆମେ ଯାଉଛୁ। ଦେଖିପାରୁଥିବେ ଏଇଠି ଯଦି ସିଡ଼ିରେ ଆସିଥାନ୍ତୁ, ଅବିକା ଏଇ କରି ଆସିଥାନ୍ତୁ ସିଡ଼ିରେ। ସିଡ଼ିରେ ଅବିକା ଯଦି ଆସିଥାନ୍ତୁ, କାରଣ ସିଡ଼ିଟା ଏପଟେ ଅଛି, ବହୁତ ଲେଟ୍ ହେଇଥାନ୍ତା। ଏଇ ଯୋଗୁଁ ଆମେ ଆସିଲୁନି ଏପଟେ ସିଡ଼ି ପଟେ। ଦେଖିପାରୁଥିବେ, ମାନେ 1200 ପାହାଚ ଚଢ଼ିକି ଆସିଲା ଆସିକି ମାନେ ବହୁତ ଲେଟ୍ ହେଇଥାନ୍ତା। ସେଥିପାଇଁ ଆମେ ଗାଡ଼ିରେ ଆସିଲୁ ଭାରି। ମନ୍ଦିର ଭିତରକୁ ଏଣ୍ଟ୍ରି ହେଉଛି। ଦେଖିପାରୁଥିବେ କେତେ ରସ, ବହୁତ ରସ ଅଛି ଅବିକା। ଦେଖିପାରୁଥିବେ ପୁରା ଲାଇନ୍ ଲାଗିଛନ୍ତି ଯିବେ ବୋଲି ମନ୍ଦିର ଭିତରକୁ, ବହୁତ ଲାଇନ୍ ଅଛି। ଦେଖିପାରୁଥିବେ ଲାଇନ୍ ବହୁତ ଅଛି। ତ ଆଜି ଏକର ବହୁତ ଭିଡ଼ ଅଛି, ଲାଇନ୍ରେ ଠିଆ ହେଇକି ଯାଇ ହେବନି, କାରଣ ଆମେ ଏପଟେ ବୁଲିକି ଆସିବୁ ଭାରି। ଏପଟେ ମାନେ ଆଉ ଯାଇ ହେବନି, ବହୁତ ଭିଡ଼ ରହିଗଲା। ମୁଁ ଅବିକା ଯାଉଛି, ମାନେ ମୁଁ ସନ୍ଧ୍ୟାବେଳେ ପଛରେ ଯାଉଛି।
ମୁଁ ଅଛି ଯାଉନି।
ଆଗରେ ଯାଉଛନ୍ତି ଆମର ଦୁଇ ଜଣ, ଆଉ ଇଏ ମୋ ସାଙ୍ଗରେ ଆସୁଛି। ଏପଟେ ବହୁତ ଭିଡ଼ ଥିଲା, କାରଣ ଏପଟେ ମାନେ ଲାଇନ୍ ହେଇକି ଯାଉଛି ମନ୍ଦିର ବାଟଟା ନା, ସେଥିପାଇଁ ବହୁତ ରସ୍ ଅଛି। ଏପଟେ ଆମର ସିଡ଼ିଟା ହେଇଛି, ମାନେ ଯେଉଁ ଉପରେ ଆସିବା କଥା, ତଳୁ ଯେଉଁ ଉପରେ ଆସିବା କଥା, ହେଇକର ହେଇକରା। ଅବିକା ଆମେ ଏଇ ଉପରକୁ ଯିବୁ। ଦେଖିପାରୁଥିବେ ଏଇଟା ଯେଉଁ ଉପରେ ଅଛି, ସେଇଠିକି ଆମେ ଅବିକା ଯିବୁ। ତ ଗାଇସ୍, ଗୋଟେ ପାହାଡ଼ ଅବିକା ଚଢ଼ିକି ଆସିଲୁ, ଅବିକା ଆମେ ଚାଲିକି ଯାଉଛୁ ଆଉ ଗୋଟେ ପାହାଡ଼ ଚଢ଼ିବାକୁ। ଆଉ ଦେଖିପାରୁଥିବେ ଉପରେ ପାହାଡ଼ ଅଛି, ମାନେ ସେଇଟାକୁ ଆମେ ଅବିକା ଚାଲିକି ଯିବୁ ଚଢ଼ିକି, ମାନେ ଆଉ କ'ଣ କହିବୁ କହ। ଦେଖିପାରୁଥିବେ ଏମାନେ ପୁରା ବାଇଆ ହେଇଗଲେଣି, କହୁଛନ୍ତି ଏତେଟା ଚଢ଼ିକି ଯାଇପାରିବେନି। ଇଏ ଆମର ପିଲାଟି ଭାଇ, ଆମର ପୁରା ଶାନ୍ତ ପିଲା, ସବୁ ପୁରା ଚଢ଼ିକି ପଳାଉଛି। ସେ କହୁଛି ମୁଁ ସବୁ ମୁଣ୍ଡି ସବୁ ପୁରା ଟେକିବି, ମୁଁ ଆଉ ଚଢ଼ି ତ ପାରୁନି। ସମ୍ବିତ ଦେଖିପାରୁଥିବେ, ସମ୍ବିତ ବହୁତ ମନ ଦୁଃଖରେ ଅଛି, କାରଣ ତ ଜାଣିଥିବେ। ଆଉ ସେଇ ତଳେ ଅବିକା ଥିଲୁ ଆମେ, କାରଣ ଏକ ରସ୍ ଥିଲା ହେଲେ ଆମେ ପଳେଇଲୁ, ତଳେ ଥିଲୁ। ଅବିକା ପୁରା ଉପରକୁ ଉଠିଲୁ ଅବିକା ଆମେ। ଦେଖିପାରୁଥିବେ ଚାରିକରେ ପୁରା ପାହାଡ଼ ପୁରା ଫୁଲ୍ ହେଇକି ଅଛି। ଏକରେ ଆସୁଛନ୍ତି ଆମର ହଲି ହଲିକି। ଦେଖିପାରୁଥିବେ ପୁରା ପାହାଡ଼, ମାନେ ବହୁତ ଉପରକୁ ଉଠିକି ଯିବାକୁ ପଡ଼ିବ ଏଇନୁ। ଦେଖିପାରୁଥିବେ ପାହାଡ଼, ଦେଖିପାରୁଥିବେ ଗାଇସ୍, ପୁରା ଏରିଆ ପୁରା ଦେଖାଯାଉଛି ପାହାଡ଼ରେ। ଅବିକା ଉପରକୁ ପୁରା ଡାଇରେକ୍ଟ ଉଠିବା। ଆଉ ତ ମାନେ ଚାଲିଲୁ, ମୁଁ ଆଉ କିଛି କହିପାରୁନି, ଯେଉଁ ଉଠାଣି ଉଠେଇକି ଆସିଲିଣି ମୁଁ। ଦେଖିପାରୁଥିବେ ପୁରା କେମିତିଆ ଗୋଡ଼ାଣି ୟା ଯଦି ଡାଇରେକ୍ଟ ଗଡ଼ିଯିବ ଡାଇରେକ୍ଟ ତଳେ ଯାଇକି। ଆଉ ଉପରକୁ ଉଠିବା। ଦେଖିପାରୁଥିବେ ପାହାଡ଼ ଉପରେ ଲୋକ ବି ଅଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଏଇଠି ଅଛନ୍ତି ଠାକୁରଙ୍କ ମନ୍ଦିର, ଏଇଠି ମନ୍ଦିର ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ଭିତରକୁ ତ ଯାଇ ହେବନି। ଆଉ ଏମାନେ ତ ଆସିଲେ ସବୁ ଆମର। କେମିତି ଲାଗୁଛି ଯୋଉ ପାହାଡ଼ ଚଢ଼ି?
ଭାଇ, ମାଇଣ୍ଡ
ପୁରା ଉପରେ ଆହୁରି ଅଛି, ହବ ଯଦି ଉପରକୁ ଯାଇପାରେ।
खुश हो गया।
ଦେଖନ୍ତୁ ଯାଉଛନ୍ତି ଲୋକ ସେଇ କର, ମାନେ ସେ ପାହାଡ଼ ଉପରକୁ ପୁରା ଲୋକ ଯାଉଛନ୍ତି। ସେ ପାହାଡ଼ ଉପରକୁ ଯିବା ଆମେ, ସେଇ ପାହାଡ଼ ଉପରକୁ।
ତ ଗାଇସ୍, ଆସନ୍ତୁ ଦେଖିବେ, ଗୋଟେ ମାଳ ତଳେ ଅଛି, ତଳେ ମାଳଟା ଦେଖି ଦେଖିବେ, ରେଡ୍ କଲର ମାଳଟା ଯାଉଛି।
ତ ଗାଇସ୍, ସେଇ ପିଲାଟି ଆମର ଆସୁଛନ୍ତି କେବଳ ଗୋଟିଏ ଜମାନା, କେବଳ औरत का ଚକ୍କର ବାବୁ ଭାଇଆ ଏ ଭାଇ ଆମର। ଭାଇ, ଯେତେବେଳେ ଢେଙ୍କାନାଳ ଆସନ୍ତି, ଶିବ ଠାକୁରଙ୍କ ଦର୍ଶନ କରିବାକୁ ଆସିବେ କପିଳାସ ନିଶ୍ଚିନ୍ତ। ମାନେ ପାହାଡ଼ ଉପରେ ଏଇଟା ପୁରା ହେଇଛି, ଦେଖିପାରୁଥିବେ ପାହାଡ଼ ଏରିଆ କେମିତି ସବୁ ହେଇଛି ଟୋଟାଲି। ଆସନ୍ତୁ ଏବେ ପୁରା ଉପରକୁ ଚଢ଼ିବା, ତାପରେ ଭିଡ଼ିଓ ଦେଖିବେ। ଆଉ ଦୁଇ ଜଣ ଆମର ଆଗରେ ପଳେଇଲେଣି, ଆମେ ଯାଉଛୁ ତିନି ଜଣ। ଏମାନେ ବି ଯାଉଛନ୍ତି ଦେଖନ୍ତୁ।
ମାନେ ମୋ ସାଙ୍ଗରେ ଯାଉଛନ୍ତି। ପୁରା ଏରିଆ ଦେଖନ୍ତୁ, ମାନେ ପୁରା ଜାଗାଟା ମୁଁ କ'ଣ କହିବି, ଆପଣ ତ କମେଣ୍ଟରେ ଯାହା କହିବେ, ମୁଁ ଆଉ କିଛି କହିବିନି। ଆସନ୍ତୁ ଟୋଟାଲ୍ ଦେଖିବା। ସେପଟ ସାଇଡ଼୍ରେ ଆମର ମନ୍ଦିର ଅଛି, କିନ୍ତୁ ସେପଟକୁ ଅବିକା ଆମେ ଯାଇନୁ। ଏପଟୁ ମାନେ ବୁଲିକି ଆସିଲେ ମନ୍ଦିର ଟିକେ ଯିବୁ ଯଦି ଫାଙ୍କା, ମାନେ ବହୁତ ରସ୍ ଯାଇଛି, କାରଣ ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାରଟା, ସେଥିପାଇଁ ଲୋକ ତ ଯାହା ଯାହା, ପୁଣି ବୋଲବମ୍ ଲୋକ ବି ଅଛନ୍ତି। ଆମେ ଉପରୁ ଟୋଟାଲ୍ ଦେଖି ସାରିଲା ପରେ ତାପରେ ଦେଖିବା। ଆଉ ଆସନ୍ତୁ ଯିବା ଉପରକୁ। ସବୁ ଲାଇନ୍ କରିକି ଆସୁଛନ୍ତି ଦର୍ଶନ କରିବେ ବୋଲି। ଦେଖିପାରୁଥିବେ ଦୀପ କେତେ ଜଳୁଛି, ଦେଖିପାରୁଥିବେ ପୁରା। ସେଇପଟକୁ ଆଜି ଫଟୋ ଦୁଇଟା। କୋଉ ପଟକୁ ଯିବା? ସେପଟକୁ ତ, ସେପଟକୁ ଅବିକା ଯାହା ହବ। ଦେଖିପାରୁଥିବେ ପୁରା ଲୋକ ଆସି, ଦେଖିପାରୁଥିବେ କେତେ ଅଛନ୍ତି। ଠାକୁରଙ୍କୁ ଦର୍ଶନ କରିବା ବୋଲି ବହୁତ ଲୋକ ଅଛି। ମନ୍ଦିର ଭିତରଟା ବି ଦେଖିପାରୁଥିବେ, ବହୁତ ଲୋକ ଭିଡ଼ ଅଛି। ଦେଖିପାରୁଥିବେ ବହୁତ ଭିଡ଼ ଅଛି, ଦେଖାଯାଉନି ଠିକରେ, କିନ୍ତୁ ବହୁତ ରସ୍ ଅଛି। ଦେଖିପାରୁଥିବେ ପୁରା ଲାଇନ୍ କରିକି ବାହାରୁ ପୁରା ଲାଇନ୍ କରିକି ଆସନ୍ତି। ଆମେ ଲାଇନ୍ କରିକି ଠିଆ ହେଇଥିଲେ ରାତି ହେଇଯିବ ବୋଲି, ସେଥିପାଇଁ ଆମେ ଏପଟେ ଉଠିକି ପଳେଇ ଆସିଲୁ। ଏପଟେ ମନ୍ଦିର ଦେଖାଯାଉଛି, ଦେଖିପାରୁଥିବେ। ତ ଗାଇସ୍, ଏପଟେ ଆମେ ଟିକେ ଫଟୋ ଫଟୋ ଉଠା ଉଠି କରିଥିଲୁ, ସେଥିପାଇଁ ଲେଟ୍ ହେଇଗଲା। ଅବିକା ଆମେ ତଳକୁ ଯାଉଛୁ। ଠାକୁରଙ୍କ ପାଖକୁ ଆସୁ ମାନେ ଟିକେ ଚନ୍ଦନ ଫନ୍ଦନ ଟିକେ ନ ମାରିଲେ ସମସ୍ତେ କହିବେ ଠାକୁର ଆସିଛନ୍ତି ନାଇଁ, କୁଆଡ଼େ ଆଇଛନ୍ତି ଖାଲି। ଅବିକା ଆମେ ଯିବୁ ତଳକୁ। କୋଉ ପଟେ ଯିବା? କୋଉଟେ ସମିତି? କୋଉ ପଟେ ଯିବା? ଏଇଠି ଯିବା। ତଳକୁ ଯାଉଛୁ ଆମେ, ମନ୍ଦିର ଭିତରକୁ ଯିବୁ ଟିକେ। ଉପରେ ଫଟୋ ଫଟୋ ଉଠା ହେଲା। ଏଠି କ'ଣ ଠାକୁର ଅଛନ୍ତି, ଭିତରକୁ ଯିବୁ ଅବିକା ଟୋଟାଲି। ବହୁତ ରସ୍ ଅଛି, ସେମାନେ ଆସୁନଥିଲୁ, ତଥାପି ବି ବହୁତ ରସ୍ ଅଛି। ଦେଖିପାରୁଥିବେ କେତେ ଲୋକ ତ ଅଛନ୍ତି। କେତେ ରସ୍ ଅଛି ତ ଦେଖିପାରୁଥିବେ। ସେ ଆଗରେ ଖାଲି ପଳଉଛନ୍ତି ଆମ ଭାଇ। ଦେଖିପାରୁଥିବେ ପୁରା ପୁରା ଫୁଲ୍ ରସ୍ ଅଛି। ଆମେ ଉପରକୁ ଥିଲୁ ଅବିକା, ସେଇ ଉପରେ ଅବିକା ଆମେ ଥିଲୁ। ଅବିକା ଆମେ ଆସିଲୁ ଏଠି। ଦେଖିପାରୁଥିବେ ଆମର ଚନ୍ଦନ ଫନ୍ଦନ। ଆମେ ବହୁତ ଲେଟ୍ ହେଇଗଲାଣି, ଆଉ ବେଶୀ ବୁଲି ହେଲାନି। ଦର୍ଶନ କରିକି ଆମେ ପଳେଇ ଆସିଲୁ ଅବିକା। ଠାକୁର ମୋବାଇଲ ମନା କଲେ, କାରଣ ବହୁତ ବି ଲୋକ ଅଛନ୍ତି, ସେଥିପାଇଁ ମନା କଲେ। ଆଉ ଭିଡ଼ିଓ କରିହେଲାନି ଭିତରଟା, ଯେତିକି କରିଛି ସେତିକି। ଆଉ ବୁଲି ବି ହେଲାନି, ବହୁତ ଲେଟ୍ ହେଲାଣି, କାରଣ ଆମର ଘରଠି ଗଲା ଆସିକି ମିନିମମ୍ ଆହୁରି 50 କିଲୋମିଟର ବହୁତ ଅଛି। ଅବିକା ବି ଟାଇମ୍ ହେଲାଣି 2:30 ପାଖାପାଖି ଟାଇମ୍ ହେଲାଣି। ତ ଆମେ ଘରକୁ ଯାଉଛୁ। ପୁଣି ଆଜି ଏଡ଼ିଟିଂ କରିବାକୁ ଭିଡ଼ିଓଟା ବି ବହୁତ ଲେଟ୍ ହେବ। ଆମେ ଦୁଇ ଜଣ ଆସିଲୁ ଭାରି, ଆଉ ଆଉଛନ୍ତି ସେମାନେ ପଛରେ, କହିଲେ କ'ଣ ସେ ଆଣୁଛନ୍ତି ତ ସେଥିପାଇଁ ରହିଗଲେ। ଅବିକା ଆମେ ଯାଉଛୁ ଘରକୁ, ଫେରିବୁ। ଦେଖିପାରୁଥିବେ। ପୁଣି ଆଉ ଥରେ ଯଦି ଆସିଲି, କେବେ ଆସିଲି ପୁଣି ଟୋଟାଲ୍ ଦେଖେଇବି। ଆଉ ଅବିକା ଆମେ ଗାଡ଼ି ଟିକେ ଯାଉଛୁ। ତ ଗାଇସ୍, ଅବିକା ଆମେ କ'ଣ ହେଲା କହିଲେ, ବୁଲାବୁଲି କରିକି ଆସିଲୁ, ମାନେ ବେଶୀ ବୁଲି ହେଲାନି, କାରଣ ରସ୍ ବହୁତ ଥିଲା। ଭିଡ଼ିଓ ବି କିଛି କରିନି, ମାନେ ଯେତିକି କରିଛି ସେତିକି କରିବି। ତ ଆଉ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମାନେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, ଯାହା ଯେତିକି ହେଇଛି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ। ଆଉ ତ କିଛି କରିହେଲାନି, କାରଣ ଲେଟ୍ ହେଲା। ଘରୁ ବି କଲ୍ ଆସିଲା, 10-15 ଥର କଲ୍ ଆସିଲାଣି। ମାନେ ଏପଟେ ଯେଉଁ ଜାଗାଟା ବି ଅଛି ସେଇଟା ବି କିଛି ଦେଖେଇ ହେଲାନି। ଆଉ ପୁଣି ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ ବାଏ, ଜୟ ଜଗନ୍ନାଥ।